ସବୁ ବିଷୟ ଉପରେ ଆଧାରିତ। ହାପିଲି ମୁଁ ଆନୁଆଲ କୋଶ୍ଚିନ୍ର କିଛି ମଡେଲ କୋଶ୍ଚିନ୍ ତମ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ବର୍ତ୍ତମାନ ଯାହାକୁ ଯୋଉ କୋଶ୍ଚିନ୍ ପଚରାଯିବ, ତାର ମଲ୍ଟିପଲ ଚଏସ୍ ଅପସନ୍ ସବୁଥିରେ ଅଛି, ତାର ପସିବଲ ଉତ୍ତର ଯୋଉଟା ହବ ତମେ ଖୋଜିକି ତାକୁ ପାଇବା ପାଇଁ ଚେଷ୍ଟା କରିବ। ତାହେଲେ ପ୍ରଥମେ ଦେଖ ପିଲାମାନେ, ଗୋଟେ ସାମ୍ପଲ କୋଶ୍ଚିନ୍ଟାକୁ ଏଇଠି ରଖିକି ଭିଜୁଆଲାଇଜର ସାହାଯ୍ୟରେ ଭିଜୁଆଲାଇଜର ଅନ୍ କରୁଛି। କ୍ଲିୟରଲି ଭିଜିବଲ ହେବା ପାଇଁ ତା ଆକାରକୁ ଆଉ ଟିକେ ବଢେଇ ଦେବା। କୋଶ୍ଚିନ୍ ସମସ୍ତଙ୍କୁ ଭିଜିବଲ ହଉଛି ତ? କୋଶ୍ଚିନ୍ ସମସ୍ତଙ୍କୁ ଭିଜିବଲ ହଉଛି?
ଆଜ୍ଞା।
ଭିଜିବଲ ହଉଛି ତ? ତାହେଲେ ଦେଖ, ଆମର 26 ନମ୍ବର କୋଶ୍ଚିନ୍ ଦେଇଛି, ଜାଇଲେମରେ କେଉଁ ସରଳ ଟିସୁଟି ନଥାଏ? କିଏ କହିପାରିବ ଜାଇଲେମରେ କେଉଁ ସରଳ ଟିସୁ ହଉଛି ନଥାଏ? ଓ କୁହ ତୁମେ, ଜାଇଲେମରେ କେଉଁ ସରଳ ଟିସୁ ନଥାଏ? କୋଶ୍ଚିନ୍ ଭିଜିବଲ ହଉଛି? କୁହ, କଣ ନଥାଏ?
CPU.
ସିଭ୍ ଟ୍ୟୁବ। ଉଦ୍ଭିଦର ପିଥ୍ କେଉଁ ଟିସୁ ଦ୍ୱାରା ଗଠିତ? ଭେରି ଗୁଡ ପ୍ରଶ୍ନ। ଉଦ୍ଭିଦର ପିଥ୍ କେଉଁ ଟିସୁ ଦ୍ୱାରା ଗଠିତ? କୁହ, ମନେ ଆସିନି?
ପାରେନକାଇମା।
ପାରେନକାଇମା। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ପଢିବେ 28 ନମ୍ବର କ୍ୱେଶ୍ଚିନ୍, କେଉଁ ଗ୍ରାନୁଲୋସାଇଟ୍ ଏକ ଭକ୍ଷକାଣୁ? ଏ କଥା କିଏ କହିବ? ଭକ୍ଷକାଣୁ କିଏ? ତୀର୍ଥକ୍ଷେତ୍ର କୁହ।
ନ୍ୟୁଟ୍ରୋଫିଲ୍।
ନ୍ୟୁଟ୍ରୋଫିଲ୍, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଶ୍ରଦ୍ଧା ପଢ ତୁମେ।
ଉପାସ୍ଥି କୋଷର ଆଧାର କେଉଁଥିରେ ଗଠିତ?
ଉପାସ୍ଥି କୋଷର ଆଧାର କେଉଁଥିରେ ଗଠିତ? କିଏ କହିପାରିବ? ଜଗା କୁହ ତୁମେ।
ଶ୍ୱେତସାର।
ହଁ, ଶ୍ୱେତସାର କହିଲେ ଉପାସ୍ଥି ଭୁଲ। କିଏ କହିପାରିବ କାହାର ଆଧାର ଶ୍ୱେତସାରରେ ଗଢା? କାହାର ଆଧାର ଶ୍ୱେତସାରରେ ଗଢା? କୁହ।
ପ୍ରୋଟିନ ଓ ଶର୍କରା।
କାହାର ଆଧାର ଶ୍ୱେତସାରରେ ଗଢା? ଭୁଲ, ଭେରି ଗୁଡ। ଅସ୍ଥିର ଆଧାର ଶ୍ୱେତସାରରେ ଗଢା।
ଶ୍ଵେତସାର।
ସେ ପଚାରିଛି ଉପାସ୍ଥି କୋଷର ଆଧାର କେଉଁଟି? ଶୁଭସ୍ମିତା।
ପ୍ରୋଟିନ ଓ ଶର୍କରା।
ପ୍ରୋଟିନ ଏବଂ ଶର୍କରା ଦ୍ୱାରା। ବର୍ତ୍ତମାନ ଆଦିତ୍ୟ କୁହ, ସ୍ନାୟୁ କୋଷର କୋଷପିଣ୍ଡରୁ ବାହାରିଥିବା ସରୁ ସରୁ ଶାଖାକୁ କଣ କୁହାଯାଏ?
ଡେଣ୍ଡ୍ରନ।
ଭେରି ଗୁଡ, ଡେଣ୍ଡ୍ରନ। ବାସ୍।